ଏ ବଏଲାରେ ଶୁନ ଶୁନ ଚାଷୀ ଭାଇ, ରଖିଥିବୁ ମନେ, ଆର୍ ହେଲା ନାଇଁ କରବୁ ଗା ଚାଷେ କେଭେ ଦିନେ। ଆରେ ଚାଷେ ହେଲା କରିଦେଲେ ସବୁ ସରିଗଲା, ଆର୍ କାହାକେ କହିବୁ ଦୁଃଖ ବୁଡ଼ି ଯିବା ଭେଲା। ଏ କଲିଆ ଖୁଚରେ ଦେଖ ତ ଗୁରିଆ ଓ ଓ ଓ କାଁ ହେସି ଗା ଦେଖ ତ ଅର ତ ତ ତ ତ ତ ତ ତ।
ଅଗୋ ମାଖନୁର ବା, ଶୁନୁଛ କି ନାଇଁ ବୋଲୁଛେ?
ଯାଉଛେ ରେ ମାଲତୀ, ତୁଇ ବଢା ବଢି କରୁଥା। ମୁଇଁ ଏ କଲିଆ ଗୁରିଆକୁ ପୁଆଲ ଦୁରା ଦେଇ କରି ଯାଉଛେ।
ହଁ ହଁ, ଝଟ ଆସ ସିନେ। କାମେ ଲଢ଼ିଥିଲେ କେନ୍ତା ଯେ ବୁଆ, ଇଏ ତ ଭୋଗସ ସବୁ ପାସରି ଦେସନ୍।
ତୁଇ କାଣା ପୁଟୁର ପୁଟୁର ହଉଥିଲୁ ଗା?
କିଛି ନାଇଁ ଗୋ, ବଢ଼େପୁରୁ ଆଇଥିଲ ତ ଭୋକ ଲାଗିଥିବାନ ବୋଲି କହୁଥିଲି। ଆର୍ ତୁମେ ତ କାମେ ଲାଗିଥିଲେ ନି।
ଭୋକ ସୋସ ପାସରି ଦେସ, ଇଟା କହୁଥିଲୁ ତ?
ଯେ ବସ, ଆଗ ଖାଇଦିଅ ତ।
ହଁ, ମାଲତୀ, ଏ ମାଲତୀ।
ଖ ନିଜେ।
ବାରେ, ତୋର ବାଇଗଣ ପୁଡ଼ାକେ ନେଇ ମାନବାକେ ପଡ଼ବା ଗା।
ତୁମେ କେ ସବୁବେଲେ ଖାଲି।
ହଏ ବୋ ମଙ୍ଗଲୁ, ମାଲତୀ, ଦୁହେଁ ଯାକ ଇନୁ ଅଛ?
ଜୁହାର ଆଜ୍ଞା।
ଜୁହାର ଜୁହାର ଜୁହାର। ମୁଇଁ ତୁମର ଘର ଆଡୁ ଆଇଲିନ, କାଁ କରି ମତେ ଖୋଜୁଥିଲ ପରେ ବୋ ମଙ୍ଗଲୁ?
ହଁ ଆଜ୍ଞା, ଆମର ସେ ଯେନ୍ ବାଇଗଣ ପାତଲଘଣ୍ଟା ବ୍ୟାଟଟା ନେଇ ଅଛି ଆଜ୍ଞା।
ହଁ ହଁ।
ହେଥି କିରା ଲାଗି ବସଲେନ ତ, ହେଥିର୍ ଲାଗି।
ଆୟ ଉପାୟ ଟିକେ ନାଇଁ କଲେ ଆଜ୍ଞା, ଏତେ ଦୁଃଖେ କଲାଟା ସବୁ ଚରିଦେବେ।
ହଁ ହଁ, ସତ୍ କଥା। ହେଥିର୍ ଲାଗି ତ ଶୁଣଲା କି ନାଇଛେଁ, କିରା ଲାଗିଛେ ତ ଦେଖମା ଯେ।
ନାଇଁ ହେଲେ ଭେଲା ବୁଲ୍ଲା ବୋଲୁନ୍ ତ।
ହଁ ଗା ବାବୁ ମଙ୍ଗଲୁ, ଚାଷେ ହେଲା କଲେ ତ ଭେଲା ବୁଡ଼ବାରଟା ନିଦାନ।
କି ଗା?
ମତେ ହେଲା କରବ ବୋଇଲେ ତମର କାଏଁ ଅବସ୍ଥା ହେବା ଯେ ହେଟା ଜାନି ପାରୁଛ?
କି ଏନ୍ତା କହିଲା ଗା? କିଏ ଗା? ଏ ଶୁଣଲୁ ଭେଲ ମାଲତୀ? ତୁମେ ଶୁଣଲ ଭେଲ ଆଜ୍ଞା?
ତୁମେ କିହେ ମତେ ଚିହ୍ନି ନାଇଁ ପାରିଲନି? ମୁଇଁ ଜାନିଥିଲି ତୁମର ଦରକାର ପଡିଲା ବେଲକେ ମୋର୍ ଛାତି ଚିରିକିରି ସବୁ ଲୁଟି ନେଇଯିବ, ଆର୍ ମୋର୍ କଥା ପଡିଲା ବେଲକେ ମତେ ଚିହ୍ନି ବି ନାଇଁ ପାରବା କି ନାଇଁ?
ଇଏ ମା, ଏଟା କାଏଁ କଥା କହୁଛ ବୋଲୁଛେଁ? କାଁ କରି ଏନ୍ତା କହୁଛ?
ହଁ ହଁ, କିଏ ତୁମେ? କାଁ କରି ଏନ୍ତା କହୁଛ?
ଚାଷୀ ଶୁନି ହେବୁ ଖୁସି, ମା ମାଏଟ୍ ମୁଇଁ ତୋର, ମା ମାଏଟ୍ ମୁଇଁ ତୋର। ଚିହ୍ନି ପାରୁଥିବୁ, ଜାନି ପାରୁଥିବୁ, ଶୁନି କରି ନା ମୋର୍, ଶୁନି କରି ନା ମୋର୍। ଶୁନବୁ ବଇଲେ ପୁତା କହେମି ମୋର୍ କଥା, ବଢ଼େ ଦୁଃଖ ହେସି ମତେ। ଦେହକେ ମୋର୍ କେତେ ଦୁଃଖ ଦେଇ ସବୁ ନେଇ ଯାଏ ସସଥେ, ହାଏ ସବୁ ନେଇ ଯାଏ ସସଥେ।
ହେ ଭଗବାନ, ଦେଖ ତ ଆଜ ଆମର କେଡ଼େ ଭାଗ ଆଇ ଯେ ଆମର ମା ମାଏଟ୍ ଆମର ସଙ୍ଗେ କଥା ଲାଗୁଛନ୍। ଜୁହାର ମା, ଜୁହାର, ଜୁହାର ଗୋ ମା।
ହଁ ଗା ମଙ୍ଗଲୁ, ହଁ ରେ ମାଲତୀ, ମୋର୍ ଦୁଃଖ ସୁଖ ତୁମେ ନାଇଁ ବୁଝବାର୍ ବୋଲି ଦିନୁ ଦିନକେ ମୋର୍ ଦେହ ପା ନସି ନସି ଯାଉଛେ।
ଆମେ ତ ତୁମର ଛୁଆ ପିଲା ଗୋ, ଆର୍ ତୁମର କଥା ଆମେ ନାଇଁ ଶୁନମୁ?
ଏ ପୁତା, ଶୁନ ତ।
ଚାଷର କଥା କେ ଚିନ୍ତା କଲା ବେଲେ ମୋର୍ କଥା କେ ଆଘ ଭାବ, ମୋର୍ ଦେହ ପା ସଜେ ସଜେ ଥିଲେ ଚାଷ ନାଇଁ ହଏ ଅଭାବ। ଚାଷ ବନେ ହେଲେ ମୁଇଁ ହସୁଥିମି, ମୋର୍ ସଙ୍ଗେ ରଖଲେ ଭାବ, ମୋର୍ ସଙ୍ଗେ।
କେନ୍ତା କରି ତୁମର ଦେହ ପାହା ନସି ଯାଉଛି ଯେ ସବୁ ଯାକର କହ ଗୋ ମା। ଆମର ବୁତେ ଯାହା ହେବା ଆମେ ନିଶ୍ଚୟ କରମୁ।
ଚାଷୀ ସଭାତି ହେଦିନ ଏଇ କୃଷି କର୍ମଚାରୀ ଆଜ୍ଞା ସବୁ ଯାକର ବୁଝେଇକିରି ନାଇଁ କହିଥିଲେ?
ମୁଇଁ ତ ସବୁ ଯାକର ବୁଝେଇଥିଲି ଗୋ। ହଏ ବୋ ମଙ୍ଗଲୁ, ହେଦିନେ ଯାହା ଯାହା ବୁଝେଇଥିଲି ସବୁ ଯାକର ପାସରି ଦେଲୁ ନ କାଏଁ ବୋ?
ଥରକେ ସବୁ ଯାକର ସୋର ରହେସି କାଁ ଆଜ୍ଞା? ଥୁଡ଼େ ଥୁଡ଼େ ସୋର ଅଛି, ଆର୍ ଘେ ବୁଝେଇ ଦେତେ ବେଲେ।
ହଉ ତେନେ ଶୁନ୍ ଶୁନ୍।
ନିଜର ମନେ ମନେ ବେହିସାବେ ଯଦି ସାର୍ ଗୁର୍ଦୁ ପକେଇ ଦେବ, ପାଏନ୍ ଅଛେ ବୋଲି ଆଏଂ ମୁଜି ଯଦି ଜହ ପାଏନ୍ ବଲେଇ ଦେବ। ପୋଗ ରୋଗ ଲାଗି ବିଷାଣୁ କଷା ଛୁଚେ ଛୁଚେ ଜହ ଦେବ। ଜୈବିକ ଖତ ଆଉର ଜୀବାଣୁ ସାର ଯେ କମ କରି ପକଉଥିବ। ମୃତ୍ତିକା ସଂରକ୍ଷଣ ଉପାୟ ନାଇଁ କରି ଢାଲୁ ଜମି ଥି ଚାଷ କରବ। ଗୁଟେ ଫସଲ ଯଦି ତୁମର ଜମିନ ଥି ସବୁ ବରଷ କରୁଥିବ। କଳକାରଖାନା ପୁଚକୁନା ପାନକେ ଚାଷେ ଯଦି ଲଗଉଥିବ, ମାମା ଏଟା ଆମର ବେମାର ହେବେ ନିଶ୍ଚୟ, ଇଟା ହେତୁ ରଖିଥିବ, ଇଟା ହେତୁ ରଖିଥିବ।
ମୋର୍ ଦେହ ପାହା ନସବାର କାରଣ ସବୁ ଜାନଲ ତ?
ଜାନଲୁ ମା, ସବୁ ଜାନଲୁ।
ଯା ହଉ, ତମେ ମାନେ ମୋର୍ କଥାକେ ବୁଝୁଛ, ଇଟା ଜାନିକରି ମତେ ବହୁତ ଭଲ ଲାଗୁଛି।
ବଏଲେ କେନ୍ତା କେନ୍ତା କଲେ ତୁମର ଦେହ ପାହା ନୁକୋ ରହେବା ଯେ କହ ଗୋ ମାଏଟ୍ ମା। ତୁମେ ଯାହା ଯାହା କହେବ ସୋର ରଖିକରି ସବୁ କର୍ମୁ।
ହେଟା ମୁଇଁ କହୁଛେଁ ଶୁନ।
ମାଏଟ୍ ମାର୍ ଦେହେ ପା ଯାଞ୍ଚ କରେଇ ଦେବ, ଯାଞ୍ଚ ଫଲାଫଲ ଦେଖି କରି ଖତ ସାର ଦେବ। ସୁଷମ ସାର ମାଏଟ୍ ମାକେ ଦେଇଥିଲେ ଗା, ସୁଷମ ସାର ମାଏଟ୍ ମାକେ ଦେଇଥିଲେ ଗା, ତେଭେ ଯାଇ ଘିନି ପାରବ ମାଏଟ୍ ମାର ମନ, ତେଭେ ଯାଇ ଘିନି ପାରବ ମାଏଟ୍ ମାର ମନ।
ଏ ପିଲେ, ଆଉ ଗୁଟେ କଥା ହେତୁ କରବ।
ଧାନ ଚାଷୀ ବାବୁ ଜହ ପାନ୍ ଖାଏସି, ଘାକେ ଘାଏ ପାଏନ୍ ଶୁଖାବ। ପାଏନ୍ ଶୁଖି ଯିବାର ଦିନେ ଦୁଇ ଦିନେ ଫେର ଘାଏ ପାନ୍ ଭରି ଦେବ। ବାକି ଫସଲ ଚାଷେ ଠିକ ସମିଆଥି, ବାକି ଫସଲ ଚାଷେ ଠିକ ସମିଆଥି ଦରକାର ବେଲେ ପାଏନ୍ ଦେବ। ସବୁବେଲେ ଯଦି ପାଏନ୍ ବାନ୍ଧି ରଖବ ଟାନ୍ ହେଇଯିମି ମୁଇଁ ଗୋ। ସବୁବେଲେ ଯଦି ପାଏନ୍ ବାନ୍ଧି ରଖବ ଟାନ୍ ହେଇଯିମି ମୁଇଁ ଗୋ। ଲୁହାର ମାତ୍ରାଟା ବଢି ଯିବା ଏତେ ନାଇଁ ପାରେ ମୁଇଁ ସହି ଗୋ। ଲୁହାର ମାତ୍ରାଟା ବଢି ଯିବା ଏତେ ନାଇଁ ପାରେ ମୁଇଁ ସହି ଗୋ।
ଯେ ତମକୁ ତ ସରସ ରଖବାର୍ ଲାଗି ଖତ୍ ସାର୍ ଦେସୁଁ, ଘାସ ଆର୍ ପୋକ୍ ବେମାରୀକେ ଆୟତ କରବାର୍ ଲାଗି ଉଷୋ କଷା ବି ପକାସୁଁ। ଆର୍ କାଇଁଟା କରମୁ ଯେ କହ ହେଲେ।
ହେଟା ତ ସତ୍ କହିଲୁ। ହେଲେ ମାଏଟ୍ ଯାଞ୍ଚ କରି କରି ଇ ଖତ ସାର ପକାଲେ ମାଏଟ୍ ଅମ୍ଳ କି ଖାରି ହେବାର ଡର ନାଇଁ ଥାଏ, ଆର୍ ଖର୍ଚ୍ଚା ବି କମି ଯାଏସି ବଲ ତ।
ଏ ପିଲେ, ଜାନିଛ?
ଫସଲ କେ ଦରକାର ଜୈବିକ ଖତ, ଗଛ ରହେବା ସଲକ ସୁନ୍ଦର, ଫଲବା ବହୁତ। କମ୍ପୋଷ୍ଟ ତ ମୋର୍ ଲାଗି ଆଏ ଖାଣ୍ଟି ଗୁରସ, ଯେତେ ଦେବ ସେତେ ମୁଇଁ ହେମି ରେ ହରସ। ମୋର୍ ରତନ କେଚୁଆ ଖତ ବିଜିଏ ଆଜୋଲା, ମିଲିଗଲେ ଭୌତିକ ଗୁଣ ମୋର୍ ବଢ଼ିଗଲା। ସରସ ହେମି ଫଲ ଫଲାମି କାହିଁ କେତେ ଗୁଣ, ପାନି ଧରି ରଖିପାରମି ରହେ ବାବତର ଜାନ, ରହେ ବାବତର ଜାନ।
ସେ ଯେନ୍ ଉଷୋ କଷାର ଲାଗି ଅସୁବିଧା ହଉଛି ବୋଲି କହୁଛ।
ଶୁନ୍ ମଙ୍ଗଲୁ ଶୁନ୍, ଇ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣର ହିସାବେ ଖରାଟିଆ ଚାଷ, ବିହନ ବିଶୋଧନ, ନିମ୍ପିରୁଆ ପକେଇକରି ଆର୍ ଆମର୍ ଖେତର ସାହାଯ୍ୟକାରୀ କୀଡ଼ାମାନଙ୍କର ସାହାଯ୍ୟ ନେଇକରି ପୋକ ବେମାରୀକେ ଆମେ ଆୟତ୍ତ କରି ପାରମା। ଆର୍ ଯଦି ନିହାତି ଦରକାର ପଡୁଛେ ବଏଲେ କୃଷି ବିଶେଷଜ୍ଞମାନଙ୍କର ଉପଦେଶ ହିସାବେ ଉଷୋ କଷା ପକାମା। ଏନ୍ତା କଲେ ଖର୍ଚ୍ଚାକେ ଖର୍ଚ୍ଚା କମିଯିବା ଆର୍ ଇ ବିଷମହରା ସବୁ ଛୁଛାଟାକେ ମା ମାଏଟ୍ର ଦିହି ଭିତରକେ ନାଇଁ ଯାଏ। ଇଥିନ ଆମର୍ ମଙ୍ଗଲ ଅଛେ ଆର୍ ମା ମାଏଟ୍ର ବି ମଙ୍ଗଲ ହେବା।
ରହିଥ ବାବୁ, ଇ ଉଷୋ କଷାର ଲାଗି ମୋର୍ କାଏଁଟା ଅସୁବିଧା ହଉଛେ ଯେ ଇମାନଙ୍କୁ ଦିପଦ କହିଦେସି।
ପୋକ୍ ବେମାରୀ ଆର୍ ଘାସ ମାରବାର୍ ଲାଗି ପକେଇ ଦେସ ଉଷୋ କଷା। ସାହାଜି ପୋକ୍ ଜୋକ୍ ଜୀବାଣୁ ମରସନ୍, କେଞ୍ଚୁଆର ହେସି ସେଇ ଦଶା, କେଞ୍ଚୁଆର ହେସି ସେଇ ଦଶା। ବିଷ ମହରା ତ ମୋର୍ ଦିହେ ବାବୁରେ ଭରି ହେଇ ରହି ଯାଏସି। କେତେ ଦିନ ଯାକେ ଇମାନେ ରହେସନ୍, ହିସାବ ତ ନାଇଁ ନ କିଛି, ହିସାବ ତ ନାଇଁ ନ କିଛି। ଲିଣ୍ଡେନ ବାଗିର୍ ତ କେତେ ଉଷୋ କଷା ରାଇଜୋବିୟମ କମେଇ ଦେସି। ସାରର୍ ସଙ୍ଗେ ସବୁ ବିଷାନ୍ ଜିନିଷ୍ ଆସି ଦେହେ ଯାକର୍ ଚରି ଯାଏସି, ମୋର୍ ଦେହେ ବିଷାନ୍ କରିଦେସି, ମୋର୍ ଦେହେକେ ନସେଇ ଦେସି।
ସବୁ ଦୁଃଖ ତୁମର ବୁଝୁଛୁ ଗୋ ମା, ହେଲେ ଏନ୍ତା ଭୁଲ ଆର୍ ନାଇଁ ହୁଏ।
ତୁମର ଦୁଃଖ କଥା ଶୁନିକରି ମୋର୍ ମନଟା ମରି ଯାଉଛି ଗୋ। ଆମେ ତ ଚାଷ କାମେ ଏନ୍ତା ହଜି ଯାଇଥିଲୁ ଯେ ପଖନ ମିତାଲ ହେଇଯାଇଥିଲୁ।
ଆର୍ ମନ ଦୁଃଖ ନାଇଁ କର ଗା ପିଲେ, ଇହାଦେ ବି ସମିଆ ଅଛି, ଜହ ଡେରି ନିଆ ହୁଏ ତେଲ।
ହୟ ଗୋ ମାଖନୁର ବା। ଆଜ୍ଞା ଯେନ୍ ମୃତ୍ତିକା ସଂରକ୍ଷଣ ଆର୍ ଫସଲ ଚାଷ କଥା କହୁଥିଲେ, ହେ ବିଷୟ ଟିକେ ପଚରନି ଯେ।
ତୋର କଥା ମୁଇଁ ଶୁନୁଛେ ମାଲତୀ।
ଜହ ଢାଲୁଥିଲେ ଚାଷ ଜମି ଆଡ଼ି ବନ୍ଦେଇ ପାନି ସଞ୍ଚିଥ, କମ୍ ଢାଲୁଥିଲେ ପାଉଁଚ ପାଉଁଚ କରି ଚାଷ କରବ ଇଟା ଜାନିଥ। ଧୁଇ ନାଇଁ ହୁଏ ମାଏଟ୍ ଏନ୍ତା କଲେ, ଧୁଇ ନାଇଁ ହୁଏ ମାଏଟ୍ ଏନ୍ତା କଲେ, ଇ କଥା ସୁଲ ନା ସତ। ଡାଏଲ ଫସଲ ରଖି ଫସଲ ଖସଡ଼ାଥି ଚାଷ ବାସ କରିଥିଲେ, ଚାଷ ବାସ କରିଥିଲେ। ସାହାଜି ଜୀବାଣୁ ମାଏଟ୍ ଥି ବଢ଼ବେ, ବେମାରୀ ରହେବା ଦୂରେ, ବେମାରୀ ରହେବା ଦୂରେ।
ଇଟା ଏକଦମ ସତ୍ ଏ। ତମେ ଦୁହେଁ ବୁଝୁଛ କି ନାଇଁ?
ବୁଝଲୁ ଗୋ ମା, ବୁଝଲୁ ଯେ ଇ ମଇଲା କେଚରା ପାଏନ୍‌କେ ଚାଷେ ଲଗାଲେ ତମର କାଏଁ ଅସୁବିଧା ହେବା ଯେ, ହେ କଥାଟା ତ ଜାନି ନାଇଁ ହେଲା ମା।
ଇଥି ମୋର୍ ଦୁଃଖ ବଢ଼ି ଯାଏସି, ମତେ ବଡ଼ା ଅସୁବିଧା ହେସି। କାଁ କରି ବଏଲେ?
କଲକାରଖାନାର ପୁଚକୁନା ପାଏନ୍ ତ ବଢ଼େ ବିଷାନାଏ ବାବୁ। ଇଟା ମାରି ଦେସି ମୋର୍ ଦେହେ ଭିତରେ ସାହାଜି ଜୀବାଣୁ ସବୁ। ଇତାର ଲାଗି ପରେ ମୋର୍ ଦେହଟା ଯାକର ନୁନି ଖାରି ହେଇଯାଏସି। ମୋର୍ ଭିତରେ ଯେନ୍ତା ପାଏନ୍ ଜମା ଅଛେ, ସବୁ ମଇଲା ହେଇଯାଏସି। ମନୁଷ୍ ଜୀବ୍ ଜନ୍ତୁ ଗଛ୍ ପତରର୍ ଦେହେ ଇ ପାଏନ୍ ଥି ନସି ଯାଏସି, ଇ ପାଏନ୍ ଥି ନସି ଯାଏସି।
ସତେ ଗୋ ମା, ଆମର୍ ଲାଗି ତୁମେ ବଢ଼ା ଦୁଃଖ ପାଉଛ।
ମା ଗୋ ମା, ମା ଗୋ ମା, ମା ଗୋ ମା, ମା ଗୋ ମା। ମା ଗୋ ମା, ତୁମେ ତ ସରବ ସହେଲି ମା। ମା ଗୋ ତୁମେ ତ ସରବ ସହେଲି ମା। ଧଇନ୍ ତୁମର ସହନ, ଧଇନ୍ ତୁମର ସରଧା, ଧଇନ୍ ତୁମର ସହନ, ଧଇନ୍ ତୁମର ସରଧା, ନାଇଁ ହୁଏ ସତେ ବର୍ଣ୍ଣିମା। ମା ଗୋ ମା, ମା ଗୋ ମା, ମା ଗୋ ମା।
ତମେ ମୋର୍ ଦୁଃଖ ବୁଝବ ବୋଲି ଜାନିଥିଲି, ହେଥିର୍ ଲାଗି ତ ତମର୍ ମାନକର୍ ଆଘେ ମୋର୍ ଦେହେ ପାର୍ କଥା ବଖାନି ବସଲି।
ଆମକେ ନାଇଁ କହେବ ଯେ ଆର୍ କାହାକେ କହେବ ଗୋ?
ହଏ ବୋ ମଙ୍ଗଲୁ, ମାଲତୀ, ଇଥରକ ସବୁ ଯାକର ବୁଝଲ ତ?
ଯେନ୍ଟା ଅବୁଝା ରହିଯିବା ତମକୁ ନାଇଁ କହିକରି କାହାକେ କହେମୁ ଆଜ୍ଞା?
ଦେଖ ହୋ ଇମାନଙ୍କର କଥା। ହଏ ବୋ, ମୁଇଁ ତ ତୁମର ମାନଙ୍କର ଲାଗି ଇନେ ଅଛେଁ। ଯେତେବେଲେ ଯାହା ଚାଷ କାମଥି ସୁବିଧା ଅସୁବିଧା ହେବା, ମତେ ନାଇଁ କହେବ ଯେ ଆର୍ କାହାକେ କହେବ ବୋ?
କହେମୁ ଆଜ୍ଞା, ନିଶ୍ଚୟ କହେମୁ। ଜୁହାର ଗୋ ମା ମାଏଟ୍, ଆମର୍ ଭୁଲକେ ନାଇଁ ଧରବ ଗୋ।
ହଁ ମା, ତୁମର ଦେହ ପାକେ ହେତୁ ରଖିକରି ସବୁ କର୍ମୁ।
ହଉ ହଉ, ଯ ପୁତେ ଯ, ତୁମର ସବୁ ମଙ୍ଗଲ ହଉ ରେ, ମଙ୍ଗଲ ହଉ।
ହଉ ମା। କାହିଁ ଗଲ ରେ କଲିଆ ଗୁରିଆ? ଏଇ ଚାଲ ବୋ ଚାଲ, ଚାଲ ଚାଲ ରେ କଲିଆ ଚାଲ। ଏ ଏ ଏ ଗୁରିଆ।
ବଏଲା ରେ ଜୁହାର ଜୁହାର ମା ମାଏଟ୍, ଧଇନ୍ ମା ତୋର ମହତ, ତୋର କୁଲେ ବଚେଇଛୁ ଇ ସାରା ଜୀବ ଜଗତ। ଆମର୍ ଭରସା ତୁଇ, ଆମର୍ ସାହା ତୁଇ, ତୁଇ ଆମର୍ ଭବିଷ୍ୟତ। ବଏଲା ରେ ଆସ ଆସ ଭାଇମାନେ, ଆସରେ ବହିନେ, ଆର୍ ମିଳିମିଶି ଆସ ସଭେ। ଆମେ ଯତନ ନେମା ଇ ମା ମାଏଟ୍‌କେ, ଆର୍ ଖୁସି ରଖିଥିମା ତାକେ, ଦୁଃଖ ନାଇଁ ଦେଉଁ କେଭେ। ଚାଲ ରେ କାଲିଆ। ତ ତ ତ ତ ତ। ଏ ହେ ଗୁରିଆ। और ତ ତ ତ ତ ତ ତ ତ ତ ତ। ଓ ଓ ଓ, ଦେଖ ତ। ଆରେ ଓହୋ। ଅର୍ ତ ତ ତ ତ ତ ତ। ଚାଲ ରେ କାଲିଆ।
ଦଦା।
ହଁ ରେ ବୁହେନ।
ଶୁନଲ?
ହଁ ରେ ବୁହେନ, ମା ମାଏଟ୍ କଥା ନା ଆସୁଛେ କେନେ କେ ଆମେ କମ୍ ଟିକେ କେଚକେଚା କରିନେଲାନ ଆମର ମା ମାଏଟ୍‌କେ, ହଁ କି ନାଇଁ?
ଶୁନିକରି କିନି ମନଟା ପୁରା ଉଦା ହେଇଗଲା ନା ଦଦା।
ନିହାତି ଯାହାକେ ହେଲେ ଖରାପ ଲାଗ୍ବା ରେ ବୁହେନ। ଆମେ ଯେନୁ ଛୁଆ ବେଲୁ ଚାଲବାର୍ ଶିଖିଲା, ଯେନ୍ ମା ମାଏଟ୍ ଆମକୁ କାଣା ନାଇଁ ଦେଇ କହ ତ, ହଁ କି ନାଇଁ? ଆମକୁ ପିନ୍ଧନ ଉଣନ ଦେଇଛେ, ଖାଇବାର୍ ପିଇବାର୍ ଦଉଛେ, ତାର ଘର ଦ୍ୱାର ସବୁ ଦଉଛେ, ହଁ କି ନାଇଁ?
ହଁ ପରା ଦଦା।
ତାହାକେ ଯଦି ଆମେ ଏନ୍ତା ନିଲଜ ବାଗେ ଆମେ କେଚକେଚା କର୍ମା ବେଲେ ଆମେ କେଚକେଚା ହେବାଟା ସାର୍ ହେବା।
ହଁ, ଆଏଜି ପ୍ରକୃତି ବି ତାର ଖେଲ ଦେଖଉଛେ, ନୁହେଁ କେଁ ଦଦା?
ହଁ। ହଁ, ଯେ ସୁନ୍ଦର ହୁଏ।
ହଁ।
ଏତେ ସୁନ୍ଦର ଆମେ ଶୁଣଲା ସଙ୍ଗୀତ ରୂପକଟେ।
ହଁ।
ଇତି କିଏ କିଏ କାଣା କାଣା କିଏ କିଏ ଲେଖିଥିଲେ, କିଏ ଗାଇଥିଲେ, ହେଟା ନାଇଁ କହିଲେ ତ ଭଲ ନାଇଁ ଲାଗେ।
ହଁ ଦଦା, କହୁଛେଁ, ଗୁଟେ ପରେ ଗୁଟେ କହୁଛେଁ ଦଦା।
ହଁ।
ରଚନା କରିଥିଲେ ବଦ୍ରିନାରାୟଣ ମିଶ୍ର, ପ୍ରଯୋଜନା ବଦ୍ରିନାରାୟଣ ମିଶ୍ର, ସହଯୋଗିତାରେ ଥିଲେ ଜୟକୁମାର ପ୍ରଧାନ, ରନ୍ଦୀପ ପ୍ରଧାନ, ବିଜୟ କୁମାର ବେହେରା। ଆଉ କଳାକାରମାନେ ଥିଲେ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ଗଣେଶ ରାମ ସେଠ, କମଲା ସାହୁ, ମାନସୀ ନନ୍ଦ। ଆଉ କଣ୍ଠଦାନ କରିଥିଲେ ରୀନା ଦାସ, ଗଣେଶ ଚନ୍ଦ୍ର ବାଗ, ଧନେଶ୍ୱର ଦାସ। ଆଉ ବାଦ୍ୟରେ ଥିଲେ ଦେବାଶିଷ ପାଢ଼ୀ, ରଞ୍ଜନ ସାହୁ, ପ୍ରଦୀପ୍ତା ଶେଖର ମହାପାତ୍ର, ସୋମନାଥ ଜାଲ, ଶଙ୍କର ପ୍ରସାଦ ପ୍ରଧାନ ଆଉ ସୁରଜିତ ମହାରଣା।
ଯେ ଶୁନ ତ ରେ ବୁହେନ।
ହଁ ଦଦା।
ଆମେ ସଙ୍ଗୀତ ରୂପ ଖାଲି ଶୁଣଲେ ନା ହୁଏ, ଆମେ ଏଇ ଜିନିଷଟାକେ ଆମର ମନ ଭିତରେ ଭେଦବାର କଥା, ନାଇଁ?
ହଁ ପରେ ଦଦା।
ଆଉ ଯେନ୍ ଆକାରେ ସଙ୍ଗୀତ ରୂପ ଗୋଟେ ଶୁଣଲା, ସେ ଆକାରେ ଆମେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କି ନାଇଁ?
ହଁ ଯେ।
ଆଉ ଆମେ ମା ମାଟିକେ ଆମେ ଯତ୍ନ ନାଇଁ କର୍ମା ବେଲେ ଆମର ଭବିଷ୍ୟତ ଅନ୍ଧାର ହେଇଯିବା, ନାଇଁ?
ହଁ ଦଦା, ଆଉ ସବକନୁ ବଡ଼ କଥା କାଣା ଜାଣିଛ କେଁ ଦଦା? ଆମେ କିନି ରାସାୟନିକ ଢାଳି ଢାଳି ହିଁ ବେଶୀ ଆମର ମା ମାଟିକେ ଆମେ ଖରାପ କରୁଛୁ।
ହଁ, ବେଲେ କମ ସେ କମ ଚାଷୀ ଭାଇ ମାନେ ଏଇଟା ମାନେ ଜାନବାର କଥା ଆଉ ମା ମାଟିର ଯତ୍ନ କରବାର କଥା, ନାଇଁ କେଁ?
ହଁ ଦଦା।
ଯେ ଶୁନ ତ ରେ ବୁହେନ।
ହଁ।
ଆଜକା ସମିଆ ବି ହେଲାନ ଦେଖୁଛୁ ଆସେ, ନାଇଁ କେଁ?
ହଁ।
ବେଲେ ଯିମା।
ହଁ ଦଦା, ଯାଅ ଯାଅ।
ଯାଅ।
ହୁଁ।